ପୁରା ରଣନୀତି ସରିଛି, ଦୃଢ଼ତାର ସହ ନିର୍ବାଚନ ଲଢ଼ିବୁ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି ଯେ ଆଜି ଅର୍ଥାତ୍ ଶନିବାର ବିଜେପିର ରାଜ୍ୟ ନିର୍ବାଚନ କମିଟି ବୈଠକ ବସିବ। ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀଙ୍କ ଅଧ୍ୟକ୍ଷତାରେ ବୈଠକ ପରେ ବିସ୍ତୃତ ସୂଚନା ଦେବୁ ବୋଲି ବିଜୟପାଲ ସିଂ ତୋମାର କହିଛନ୍ତି। ଏଠାରେ କହି ରଖୁଛୁ ଯେ ଗୁରୁବାର ଦିଲ୍ଲୀରୁ ଫେରିବା ପରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ତାଙ୍କ ପ୍ରତିକ୍ରିୟା ପରିବର୍ତ୍ତନ କରିଥିବା ଦେଖିବାକୁ ମିଳିଥିଲା। ମନମୋହନ ପ୍ରଥମେ କହିଥିଲେ ଯେ ମେଣ୍ଟ ନେଇ ଆଲୋଚନା ଚାଲିଛି, ସବୁ ଠିକ୍ ଚାଲିଛି, ଆମର ପ୍ରକ୍ରିୟା ଯାହା ହେବା କଥା ଚାଲିଛି, ସବୁ ବିଷୟରେ ଆଲୋଚନା କରୁଛୁ। ତେବେ ଏହି ପ୍ରତିକ୍ରିୟା ଦେବାର କିଛି ସମୟ ପରେ ସେ ତାଙ୍କର ମନ୍ତବ୍ୟ ବଦଳାଇ ଦେଇଥିଲେ। ବିଜେପି ବିଜେଡି ମେଣ୍ଟ ହେବ କି ନାହିଁ ଗଣମାଧ୍ୟମଙ୍କ ପ୍ରଶ୍ନରେ ବିଜେପି ସଭାପତି ମନମୋହନ ସାମଲ କହିଥିଲେ କି ଓଡ଼ିଶାରେ ବିଜେପି ସରକାର ହେବ, ଓଡ଼ିଶାର ଅସ୍ମିତାକୁ ନେଇ ବିଜେପି ନିର୍ବାଚନ ଲଢ଼ିବ, ଲୋକମାନଙ୍କ ଆଶୀର୍ବାଦ ଶୁଭେଚ୍ଛାରେ ସରକାର କରିବୁ, ବିଜେପି ଏକାକୀ ସରକାର କରିବ। ଏହାକୁ ନେଇ ବଡ଼ ରାଜନୈତିକ ହଟଚମଟ ଲାଗି ରହିଥିଲା। ତେବେ ଶନିବାର ସବୁ ସ୍ପଷ୍ଟ ହୋଇଯିବ ବୋଲି ତୋମାର କହିଛନ୍ତି। Bureau report, mobile news 24x7।